ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ନା ଛୁଆ ଜନ୍ମ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଆଉ ଛୁଆ ବଢ଼ିଗଲା ପରେ ନା ଆପଣଙ୍କୁ ସୋସିଆଲ ମିଡ଼ିଆରେ ଏମିତି କହୁଛନ୍ତି, ଆପଣ ଏ ଘରୁ ବାହାରିବା ପାଇଁ ବି ଥରେ ଚିନ୍ତା କରିବେ। ଆଉ ଛୁଆ ଜନ୍ମ କରିବେ ଆଉ ଘରୁ ବାହାରିବା ପାଇଁ ମୋତେ ଡର ମାଡ଼ି। ମୁଁ କହୁନି, ଛୁଆ ବଢ଼ିଗଲା ପରେ ନା ଯଦି ଭୁଲ କଲେ, ଯଦି ଆପଣ ଏଇଟା ପ୍ରତିବାଦ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳି ଗାଳି ଶୁଣିବାକୁ ପଡ଼ିବ।
ମୁଁ ନିଜ ଇଚ୍ଛାରେ ଆଇନି। ମୋ ଇଏ ସନା ମା ଆଜ୍ଞା, ମୋ ବାପା ମା ଆଜ୍ଞା, ରଞ୍ଜୁ, ମୋ ବୋଉ ବେଧି ସକନ ରାଣ୍ଡି, ମୋତେ ଏମିତି କାହିଁକି କରୁଛ? ଆଉ ମୋ ଜୀବନ ନଷ୍ଟ ତ କଲ, ଆହୁରି ନଷ୍ଟ କରିବାକୁ ତମର ମନ।
ଦର୍ଶକ ବନ୍ଧୁ, ଶୁଣିନେଲେ ନା ଏଇ ଝିଅଟି କ'ଣ କହୁଛି? ଧନ୍ୟ ଲୋ ଝିଅ, ତୋତେ ମୁଁ ଏଇଠୁ ନମସ୍କାର କରୁଛି। ତୋ ବାପା ମା ଜନ୍ମ କଲାବେଳେ ଅନ୍ତୁଡ଼ି ଶାଳରେ ତୋତେ କାହିଁକି ନ ମାରିଦେଲେ କିଆଣି? ତୋ ବାପା ମା ଏତେ ବଡ଼ଟା କରିବା ପୂର୍ବରୁ ତୋତେ ଶଳା ବାଘ ମୁହଁ କାହିଁ ଠେଲି ନଦେଲେ କିଆଣି? ଆଉ ତୋତେ ବାପା ମା ଆଜି ଏତେ ପର୍ଯ୍ୟନ୍ତ ବଞ୍ଚେଇ ରଖିଲେ କେମିତି? ମୁଁ ଭାବୁଥିଲି ଯଦି ଆଉ ଶଳା କେହି ହେଇଥାନ୍ତେ ନା, ତୋତେ ବାଲି ବସ୍ତାରେ ବାନ୍ଧିକି ନଦୀ ଖମ୍ପାଡ଼ି ଦେବା କଥା। କାରଣ ତମ ଭଳିଆ ଝିଅ ଆଉ ତମ ଭଳି କେତେଟା ନାରୀ ଆମ ସମାଜକୁ କଳଙ୍କିତ କରୁଛନ୍ତି। ତମ ଭଳି କେତେଟା ମାନେ ଅପବିତ୍ର ନାରୀ ସମାଜକୁ ନା ବେଶ୍ୟାର ଆକାଂକ୍ଷା ଦେଇ ଦେଉଛନ୍ତି। ଆଉ କ'ଣ କହୁଛୁ, ତୋ ବାପା ମା ଆଜ୍ଞା ଠିକ୍ କଥା, ବାପା ମା ଆଜ୍ଞା ଠିକ୍। ଆଉ ତୁଟା କ'ଣ? ତୁଟା କ'ଣ? ଯେଉଁ ବାପା ତୋତେ ଏଡ଼ିକିଠୁ ଏତେ ବଡ଼ଟେ କରିଦେଲା, ଯେଉଁ ବାପା ଆଜି ତୋତେ ଲାଳନ ପାଳନ କରି ଆଜି ମଣିଷଟେ କରିଦେଲା, ଯେଉଁ ବାପା ଆଜି ତୋତେ ଏତେ ବଡ଼ ଦୁନିଆର କିଛି ତୋତେ ଦେଖେଇଦେଲା, ଆଉ ସେ ବାପା ମା ହେଇଗଲେ ଖରାପ। ଆଉ ଏଇ ଯେଉଁ 2.5 ଫୁଟିଆ ଗୋଟେ ଧରିକି ଆଇଛୁ, ଆଉ ଏ 2.5 ଫୁଟିଆଟା ଏ 6 ଦିନରେ ତୋର ଏତେ ନିଜର ହେଇଗଲା, ବାପା ମା ସମସ୍ତେ ହିଁ ପର ହେଇଗଲେ। ହଉ, ଭଗବାନ କରନ୍ତୁ ତୋ କତରୁ ଜନ୍ମ ହେଉଥିବା ଛୁଆ ଏଇଭଳି ତତେ ନ କହୁ। ମୁଁ ସମକୁ ଅପେକ୍ଷା କରି ରହିଛି। ହଁ, ନୂଆ ନୂଆ ଓଢ଼ଣୀ ପଡ଼ିଛି ନା, ନିମ୍ବ ପତ୍ର ବି ମିଠା ଲାଗୁଥିବ। ଆଉ ସମୟକୁ ଅପେକ୍ଷା କର, 6 ମାସ ପରେ ମୁଁ ତ ଭିଡ଼ିଓ ରୋଷ୍ଟ କରିବି। ଆଜି ଯେଉଁ ସମାଜକୁ ଯେଉଁ କଳଙ୍କିତ କରୁଛୁ ନା, ଆଜି କ'ଣ କହୁଛୁ ଆସିକି ମୋ ଲାଇଫଟା ବର୍ବାଦ କରିଦେଲେ। ଆଚ୍ଛା, ତୋ ଲାଇଫଟା କେଉଁ ଲାଇଫଟା ବର୍ବାଦ କରିଦେଲେ ବାପା ମା? କେଉଁ ବାପା ମା ଚାହାନ୍ତି କେଉଁ ପିଲାମାନଙ୍କର ଲାଇଫ ବର୍ବାଦ କରିବା ପାଇଁ? ଆଉ ତମ ଭଳି କେତେଟା ବାଷ୍ଟାର୍ଡ ଆଉ ତମ ଭଳିଆ କେତେଟା ବେଶ୍ୟା ଯଦି ରହିବେ ନା, ଏଇଭଳି ୱାର୍ଡ଼ କରନ୍ତି। ଦର୍ଶକ ବନ୍ଧୁ, ଏଇ ଝିଅଟି ଭଲ ପାଇଥିଲା, ବିବାହ କରିଦିବ, ଆଉ ବିବାହ ତା ବାପା ମା ପ୍ରତିବନ୍ଧକ ସାଜିଥିଲେ। ଆଉ ସେଥିରେ ଆଉ ଝିଅ ସେ 1.5 ଫୁଟଟାକୁ ନେଇକି ପଳେଇ ଆସିଥିଲା। ଆସିଲା ପରେ ଆଉ ତାଙ୍କ ବାପା ମା କ'ଣ ଗୋଟେ ପୋଲିସ ଷ୍ଟେସନ କେସ୍ ଦେଇଥିଲେ। ଆଉ ତା ଫଳରେ ଝିଅର ଏଇଭଳି ଡାଇଲେକ୍ଟ, ଏଇଭଳି ଭାଷା, ଆଉ ଇଏ ସୋସିଆଲ ମିଡ଼ିଆରେ ଆସିକି ତାଙ୍କ ବାପା ମାଆଙ୍କୁ ଯେଉଁ ଭାଷା ଗାଳି ଦେଉଛି, ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣଙ୍କୁ କ'ଣ କହିବି। କିନ୍ତୁ ଗୋଟେ କଥା ମନେ ରଖିଥା ଝିଅ, ସମୟ ଦିନେ ଆସିବ, ମୁଁ ଭାବୁଛି ତୋ କତିରୁ ଛୁଆ ଜନ୍ମ ହେବେ ନା, ତୋତେ ଏଇଭଳି ଭାଷା ନ କୁହନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଭଳି ଝିଅକୁ ଆପଣମାନେ କ'ଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚିତ କହି ରହିଲି। ଜୟ ଜଗନ୍ନାଥ।